ଓଡ଼ିଶାରେ ଆଗୁଆ ନିର୍ବାଚନ ଚର୍ଚ୍ଚା ମଧ୍ୟରେ ଓଡିଶା ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ସେପ୍ଟେମ୍ବର 22 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବା ସହ ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଚାଲିବ, ଯାହାକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ସେପଟେ ବିକ୍ରମ କେଶରୀ ଆରୁଖ ବାଚସ୍ପତି ପଦରୁ ଇସ୍ତଫା ଦେବା ପରେ ଏହି ପଦ ଖାଲି ରହିଛି। ତେଣୁ ଓଡ଼ିଶା ବିଧାନସଭାର ବାଚସ୍ପତି ପଦ ପାଇଁ ଆସନ୍ତା 21 ତାରିଖରେ ନିର୍ବାଚନ ହେବ। ସେଥିପାଇଁ ସେପ୍ଟେମ୍ବର 18 ତାରିଖରେ ପ୍ରାର୍ଥୀପତ୍ର ଦାଖଲ ହେବ। କିନ୍ତୁ ବାଚସ୍ପତି କିଏ ହେବ, ତାକୁ ନେଇ ଏବେ ଆଲୋଚନା ଆରମ୍ଭ ହୋଇଛି। ବିଜେଡିର ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲ, ଦେବୀ ପ୍ରସାଦ ମିଶ୍ର ଓ ନୃସିଂହ ସାହୁଙ୍କ ନାଁ ବାଚସ୍ପତି ପଦ ପାଇଁ ଚର୍ଚ୍ଚା ହେଉଥିବା ବେଳେ ଦଳ କିନ୍ତୁ ଜଣେ ମହିଳାଙ୍କୁ ଏହି ସମ୍ମାନଜନକ ପଦରେ ବସାଇପାରେ ବୋଲି କୁହାଯାଉଛି। ସେଥିପାଇଁ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ଚର୍ଚ୍ଚା ହେଉଛି। ନିର୍ବାଚନ ପୂର୍ବରୁ ଦଳ ଏ ମାଧ୍ୟମରେ ଏକ ବଡ଼ କାର୍ଡ ଖେଳିବ ବୋଲି ଚର୍ଚ୍ଚା ହେଉଛି। ସେପଟେ ଏହି ଅଧିବେଶନରେ ଅତିରିକ୍ତ ବଜେଟ୍ ଉପସ୍ଥାପିତ ହେବ। ପୂର୍ବରୁ ଚର୍ଚ୍ଚା ଅନୁଯାୟୀ ଏହି ଅଧିବେଶନ ସମୟରେ ଶାସକ ଦଳ ବିଧାନସଭା ଭଙ୍ଗ ସମ୍ପର୍କରେ ପ୍ରସ୍ତାବ ରଖିବା ସହ ଆଗୁଆ ନିର୍ବାଚନକୁ ଓହ୍ଲାଇବ। କିନ୍ତୁ ଏ ସମ୍ପର୍କରେ କିଛି ସ୍ପଷ୍ଟତା ଆସିନାହିଁ। ଏହା କେବଳ ଚର୍ଚ୍ଚାରେ ସୀମିତ ରହିଛି। କିନ୍ତୁ ଶାସକ ବିଜେଡି ପକ୍ଷରୁ ରାଜ୍ୟବ୍ୟାପୀ ନିର୍ବାଚନ ମାହୋଲ ତିଆରି କରିବା, କେନ୍ଦ୍ରର ବିଜେପି ସରକାରକୁ ଦିଲ୍ଲୀ ସର୍ଭିସ ବିଲ୍ ଓ ଅନାସ୍ଥା ପ୍ରସ୍ତାବରେ ସମର୍ଥନ ଓ ତାପରେ କେନ୍ଦ୍ର ଗୃହମନ୍ତ୍ରୀ ଓଡ଼ିଶା ଆସି ନବୀନଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିବା ଏହି ଆଗୁଆ ନିର୍ବାଚନ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ସେପଟେ କେନ୍ଦ୍ରୀୟ ନିର୍ବାଚନ କମିଶନଙ୍କ ବରିଷ୍ଠ ଅଧିକାରୀ ଓଡ଼ିଶା ଆସି ସମସ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା କାର୍ଯ୍ୟକ୍ରମ ଏହି ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ତେଣୁ ସେ ଭିତରେ ବିଧାନସଭାର ମୌସୁମୀ ଅଧିବେଶନ ତାରିଖ ଘୋଷଣା ଚର୍ଚ୍ଚାକୁ ଆହୁରି ଶକ୍ତିଶାଳୀ କରିଛି। ସେପଟେ କେନ୍ଦ୍ରର ବିଜେପି ସରକାର ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି। ସେପ୍ଟେମ୍ବର 18ରୁ 22 ତାରିଖ ପର୍ଯ୍ୟନ୍ତ ଏହି ଅଧିବେଶନ ଚାଲିବ। ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମସି ମୁଖ୍ୟ ମମତା ବାନାର୍ଜୀ ଓ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପ୍ରମୁଖ ଦେଶରେ ଆଗୁଆ ନିର୍ବାଚନ ନେଇ କଥା ଉଠାଇଛନ୍ତି। ଏଭଳି ସ୍ଥିତିରେ ହଠାତ୍ ସଂସଦର ସ୍ୱତନ୍ତ୍ର ଅଧିବେଶନ କେନ୍ଦ୍ରରେ ଆଗୁଆ ନିର୍ବାଚନ ଚର୍ଚ୍ଚାକୁ ମଧ୍ୟ ବଢ଼ାଇ ଦେଇଛି। ଏପରିକି ସଂସଦର ସ୍ୱତନ୍ତ୍ର ଅଧିବେଶନ ଯେଉଁଦିନ ଶେଷ ହେଉଛି, ସେହିଦିନ ହିଁ ଓଡ଼ିଶା ବିଧାନସଭାର ଅଧିବେଶନ ଆରମ୍ଭ ହେଉଛି। ତେଣୁ ଏହାକୁ ନେଇ ଆଉ ଏକ ଚର୍ଚ୍ଚା ମଧ୍ୟ ମୁଣ୍ଡ ଟେକିଛି। ଆଗୁଆ ନିର୍ବାଚନକୁ ନେଇ ଅନେକ ଚର୍ଚ୍ଚା ହେଉଥିବା ବେଳେ ବିଭିନ୍ନ ପର୍ଯ୍ୟାୟର ଘଟଣା ଏହି ଚର୍ଚ୍ଚାକୁ ଆହୁରି ଦୃଢ଼ କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।